ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଜାମିନ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ସହ 10 ଲକ୍ଷ ଟଙ୍କା ମୁଚାଲିକାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ଅଦାଲତ। ମଦ ଦୁର୍ନୀତି ମାମଲାରେ ଗତ ମାର୍ଚ୍ଚରୁ ଗିରଫ ହୋଇଥିଲେ। ଅଭୟାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଜୋରଦାର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସିଏମ୍ କାର୍ଯ୍ୟାଳୟ ନବାନ୍ନ ଅଭିମୁଖେ 30,000ରୁ ଅଧିକ ଛାତ୍ରଛାତ୍ରୀ। ହାୱଡ଼ା ନିକଟରେ ଛାତ୍ରଛାତ୍ରୀଙ୍କ ସହ ପୋଲିସର ଧସ୍ତାଧସ୍ତି ପରିସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଶିବାକୁ ଉଦ୍ୟମ। ଭୁବନେଶ୍ୱରରେ ପ୍ରବଳ ବର୍ଷା। ଇସ୍କନ ସମ୍ମୁଖ ସମେତ ବୁଡ଼ିଲା ରାଜଧାନୀର ବିଭିନ୍ନ ଅଞ୍ଚଳ। ଭାସିଲା ବାଇକ୍, କାର। ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ଆସନ୍ତା 29ରେ ଆଉ ଏକ ଲଘୁଚାପ। 3 ଦିନ ଅତି ପ୍ରବଳ ବର୍ଷିବ। ମହାନଦୀର ବନ୍ୟା ପାଣିରେ ବୁଲୁଛି କୁମ୍ଭୀର। ବୌଦ୍ଧ ବନଖଣ୍ଡ କରଡ଼ି ଘାଟରେ ଘଡ଼ିଆଳ କୁମ୍ଭୀର। ଲୋକଙ୍କୁ ଗାଧୋଇ ଯିବାକୁ ବାରଣ କଲା ବନ ବିଭାଗ। ସାତକୋଶିଆ ଗଣ୍ଡରୁ କୁମ୍ଭୀରଟି ଉଠି ଆସିଥିବା ସୂଚନା। ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ। ବାଉଁଶପଣିଆ କୁଳପୁର ଗାଁରେ ପଶି ଭାଙ୍ଗିଲା ଘର। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିଲା ହାତୀ। ଗାଁ ଲୋକଙ୍କୁ କ୍ଷତିପୂରଣ ଦାବି। ପୁଣି କେନ୍ଦ୍ରାପଡ଼ାକୁ ଫେରିଲେଣି ସାରଥୀ। ଇଶାଣଦିଆ ଗାଁରେ ଚାଲିଛି ଆତ୍ମଘୋଷିତ ବାବାଙ୍କ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଅବସରରେ ପାଦୁକା ଓ ଫଟୋ ରଖି ହୋମଯଜ୍ଞ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.